କଲବଲ କରୁଛି ତାତି। 15 ତାରିଖ ଯାଏ ତାତିରୁ ନିସ୍ତାର ମିଳିବନି। ଗତକାଲି 13ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଥିଲା। ପଶ୍ଚିମରୁ ଉପକୂଳ ଯାଏ ନିସ୍ତାର ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 10ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥିଲେ ମଧ୍ୟ ଓଡ଼ିଶାକୁ କେବେ ଆସିବ ସେ ନେଇ ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ। ଚିନ୍ମୟ, କ'ଣ ସୂଚନା ରହୁଛି ପାଣିପାଗ ବିଭାଗର, କେବେ ମୌସୁମୀ ଛୁଇଁବ ଏବଂ ତାପମାତ୍ରା ଯେଉଁଭଳି ଭାବରେ ବର୍ତ୍ତମାନ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି 10ଟି ଜିଲ୍ଲାକୁ ପାଖାପାଖି, ଏନେଇକି କ'ଣ ସୂଚନା ରହୁଛି ଅଧିକ?
ଦେଖନ୍ତୁ ମଧୁସ୍ମିତା, ଆମେ ଜାଣିଛେ କି ବର୍ତ୍ତମାନ ତାତିରୁ ତ୍ରାହି ମିଳୁନି, ଉପରୁ ଅଗ୍ନି ବର୍ଷା ହେଉଛି। ସକାଳ 8ଟା ପରଠୁ ଯେମିତି ଘରୁ ବାହାରିବା ଗୋଟେ ପ୍ରକାର ଅସମ୍ଭାଳ ହୋଇସାରିଛି। ଆମେ ଯଦି ବର୍ତ୍ତମାନ ଦେଖିପାରିବା, ଗତ 24 ଘଣ୍ଟା ମଧ୍ୟରେ 13ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଯଦି କହିପାରିବା ତେବେ ସମ୍ବଲପୁର ସର୍ବାଧିକ ତାପମାତ୍ରା ରହିଛି। ତେବେ ଖରାର ପ୍ରକୋପ କେତେ ଦିନ ଏମିତି ଆଗକୁ ବଢ଼ିବ, କେତେ ଦିନ ଏଇଭଳିଆ ଲୋକ ଗୁଳିଗୁଳିର ସମ୍ମୁଖୀନ ହେବେ, ସେ ନେଇ ଆମ ସହିତ ପାଣିପାଗ ବିଶେଷଜ୍ଞ ଅଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ଚରଣ ବେହେରା ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ କହିବେ, ଯେଉଁଭଳି ଭାବରେ ଖରାର ପ୍ରକୋପ ବଢ଼ି ବଢ଼ି ଚାଲିଛି, ଉତ୍ତପ୍ତ ସହର ଦିନକୁ ଦିନ ପାଲଟୁଛି, ଭୁବନେଶ୍ୱର କଥା କୁହନ୍ତୁ, ସାରା ଓଡ଼ିଶାର ବିଭିନ୍ନ 10ଟି ଜିଲ୍ଲା କଥା କୁହନ୍ତୁ, କ'ଣ କହିବେ ସେ ସମ୍ପର୍କରେ?
ଆଚ୍ଛା, ଆମର ଯେହେତୁ ବର୍ତ୍ତମାନ ଟେମ୍ପରେଚର ବଢ଼ିବାରେ ଲାଗିଛି, ଏହା ଆମର ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଯେଉଁଟାକି ଆମର ହିଟ୍ ୱେଭ୍ ସେଥିପାଇଁ ୱାର୍ଣ୍ଣିଂ ଦେଇ ଦିଆଯାଇଛି। ଆମର ଯେଉଁ ଜିଲ୍ଲା ଗୁଡ଼ିକ ତା ଦେହରେ ରହିଛି ଆମର ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି, ଏହା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଲାଗିକରି ରହିବ। ତେଣୁ ଲୋକମାନେ ଯେଉଁମାନେ 11ଟା ଦିନ 11ଟାରୁ ରାତି ଦିନ 11ଟାରୁ ଆମର ଉପରବେଳା 4ଟା ପର୍ଯ୍ୟନ୍ତ ଖରାକୁ ନ ବାହାରିବା ଉଚିତ ଏବଂ ସଫିସିଏଣ୍ଟ ପାଣି ଏବଂ ଜଳୀୟ ଅଂଶ ସାଥିରେ ରଖି ଯଦି କେହି ଏମର୍ଜେନ୍ସିରେ ବାହାରନ୍ତି ତାହେଲେ ଜଳୀୟ ଅଂଶ ସାଥିରେ ଧରି ବା ପାଣି ବୋତଲ ନେଇ ବାହାରକୁ ବାହାରିବା ଉଚିତ।
ଆଉ ଗୋଟେ କଥା ଯଦି ଦେଖିବା, ଆମେ ମୌସୁମୀ କଥା ଆମେ ଯଦି କହିବା ତାହେଲେ ମୌସୁମୀ ଯାହା ଯେମିତି ଆମେ ଜାଣିଛେ କେରଳରେ ଗୋଟିଏ ସପ୍ତାହ ବିଳମ୍ବରେ ଛୁଇଁଛି, ସେ ଅନୁସାରେ ଓଡ଼ିଶାରେ ମଧ୍ୟ ଗୋଟିଏ ସପ୍ତାହ ବିଳମ୍ବ ହେବ। ତାହେଲେ କେବେ ସୁଦ୍ଧା ଛୁଇଁବାର ସମ୍ଭାବନା ରହିଛି ମୌସୁମୀ ଓଡ଼ିଶା ଉପକୂଳ?
ଆମର ସାଧାରଣତଃ ଆମେ ଯାହା ପ୍ରେଡିକ୍ସନ୍ କରୁଛୁ ଯେ ଆସନ୍ତା 16 ତାରିଖ ମଧ୍ୟରେ ବା 16 ତାରିଖ ଭିତରେ ଆମର ଓଡ଼ିଶା କୋଷ୍ଟକୁ ମୌସୁମୀ ଆସିବାର ସମ୍ଭାବନା ରହୁଛି।
ନିହାତି ରୂପେ ଆମେ ଯେମିତି ଆଲୋଚନା କରୁଥିଲେ କି ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଉପୁଜିଛି, କେଉଁଭଳି କହିଛି, ଆଉ ଯଦି କହିପାରିବା ଗୁଜୁରାଟରେ ବର୍ତ୍ତମାନ ଯେଉଁ ବାୟୁ ବାତ୍ୟା ଯେଉଁ ବର୍ତ୍ତମାନ ଓଡ଼ିଶା ଯେଉଁ ଗୁଜୁରାଟ ଉପକୂଳ ଆଡ଼କୁ ମୁହାଁଉଛି, ତାର ସ୍ଥିତି ବର୍ତ୍ତମାନ କ'ଣ ଅଛି, ଓଡ଼ିଶା ଉପରେ ଏହାର କେତେ ଦୂର ପ୍ରଭାବ ପଡ଼ିବ, ସେ ନେଇ ମଧ୍ୟ ଆମେ ଆଲୋଚନା କରିଥିଲୁ ପାଣିପାଗ ବିଶେଷଜ୍ଞ ସହିତ। ସେ ତାଙ୍କ କହିବା କଥା ଯାହା ଯେମିତି କି ବି ଆମେ ଯଦି କହିପାରିବା ଓଡ଼ିଶା ଉପରେ ଏହାର ପ୍ରଭାବ ନାହିଁ, ଆଉ ପ୍ରଭାବ କ୍ଷୀଣ ରହିବ କୌଣସି ମାତ୍ରାରେ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସବିଶେଷ ସୂଚନା ପାଇଁ।